ଆଜିର କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଜ୍ୟାମିତି ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଯେଉଁଥିରେ ଅଛି ଚାପ। ହେଲା, ଚାପକୁ ଆମେ ଭଲ ଭାବରେ ବୁଝିବା। ତ ପ୍ରଥମେ ଚାପ ବୁଝିବାକୁ ହେଲେ ପ୍ରଥମେ ଦେଖ, ବୃତ୍ତ ତମେ ଜାଣିଥିବ। ବୃତ୍ତ ମୁଁ ନେଇଯାଇଛି, ଏସ୍ ବୃତ୍ତ ଏଠି ନେଇଯାଇଛି। ହେଲା, ଏସ୍ ବୃତ୍ତରେ କ'ଣ ହେଉଛି, ମୁଁ ଦୁଇଟା ବୃତ୍ତ ଉପରିସ୍ଥ ବିନ୍ଦୁ ନେଇଯିବି। ଗୋଟେ ହେଲା ଏ ବିନ୍ଦୁ, ଆଉ ଗୋଟେ ହେଲା କ'ଣ ନା ବି ବିନ୍ଦୁ। ବୃତ୍ତ ଉପରିସ୍ଥ ମୁଁ ଦୁଇଟି ବିନ୍ଦୁ ନେଇଗଲି, ଗୋଟେ ହେଲା ଏ ବିନ୍ଦୁ, ଆଉ ଗୋଟେ ହେଲା କ'ଣ ବି ବିନ୍ଦୁ। ଏ ଦୁଇଟି ବିନ୍ଦୁରେ ଦେଖ, ବୃତ୍ତ ଦୁଇ ଖଣ୍ଡରେ ବିଭକ୍ତ ହେଇଗଲା। ଗୋଟେ ହେଲା ଦେଖ, ଏପଟେ ଏ ବଡ଼ ଲାଇନ୍ ରହିଲା, ଏ ଆଉ ଗୋଟେ ନାମକରଣ ଯଦି ମୁଁ କରିଦେବି, ଏଠି ଏସ୍ ବୃତ୍ତ ରହିଲା। ମନେକର ବୃତ୍ତ ଉପରିସ୍ଥ ଅନ୍ୟ ଏକ ବିନ୍ଦୁ ମୁଁ ନେଇଯାଉଛି, ଗୋଟେ ହେଲା ପି ବିନ୍ଦୁ, ଏପଟେ ହେଲା କିଏ ନା କ୍ୟୁ ବିନ୍ଦୁ। ହେଲା, ମୁଁ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ନେଇଗଲି, ଏ ପି, ଏ ବି, ଏବଂ ତାର ଅନ୍ୟ ଦୁଇ ପାର୍ଶ୍ୱରେ ଆଉ ଦୁଇଟି ବିନ୍ଦୁ ନେଇଗଲି ବୃତ୍ତ ଉପରିସ୍ଥ, ଗୋଟେ ହେଲା ପି ବିନ୍ଦୁ, ଗୋଟେ ହେଲା କ୍ୟୁ ବିନ୍ଦୁ। ତ ଏଠି ଦେଖ, ଏ ଯେଉଁ ଏ ବି ବିନ୍ଦୁ ଆମ ବୃତ୍ତକୁ କ'ଣ କଲା? ସେ ଦୁଇ ଭାଗରେ ବିଭକ୍ତ କଲା। ହେଲା, କେମିତି ନା ଗୋଟେ ହେଲା ଏ କ୍ୟୁ ବି, ହେଲା, ଆଉ ଗୋଟେ ହେଲା କ'ଣ ନା ଏ ପି ବି। ଏ ଦୁଇ ଭାଗରେ ବୃତ୍ତଟି କ'ଣ ହେଇଗଲା ନା ବିଭକ୍ତ ହେଇଗଲା। ଯଦି ନ ଜାଣିପାରୁଛ, ମୁଁ ପ୍ରଥମେ କ'ଣ କରିବି ନା ଏ ବି ଜ୍ୟା ଅଙ୍କନ କରିଦେବି। ହେଲା, ଏ ବି କ'ଣ ଆମେ ଜ୍ୟା ଜାଣିଛୁ, ଏ ବି ଜ୍ୟା। ତ ଏ ବି ଜ୍ୟା ଅଙ୍କନ କରିଦେଲେ ଏବେ ଜାଣିପାରୁଥିବ, ଏ ବି ଜ୍ୟାଟା ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କଲା। ଗୋଟେ ହେଲା ଏ କ୍ୟୁ ବି, ଆଉ ଗୋଟେ ହେଲା କ'ଣ ଏ ପି ବି ଚାପ। ହେଲା, ତ ଏଇ ଯେଉଁ ଆସିଲା ପୋର୍ସନଟା, ଏଇ ଯେଉଁ ପାର୍ଟଟା ଆମେ ପାଇଲୁ, ୟାକୁ କ'ଣ କହିବା ନା ୟାକୁ କହିବା ଚାପ ବୋଲି କହିବା। ତ କାହାକୁ କହିବା ଚାପ ନା ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ କିଏ କିଏ? ଏ ବି ହେଲା ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ। ଏ ବି ଦ୍ୱାରା ଯେଉଁ ବୃତ୍ତର ପାର୍ଟଟା ଆମେ ପାଉଛୁ, ହେଲା, ତାକୁ କହିବା କ'ଣ ଆମେ ନା ବୃତ୍ତର ଚାପ ବୋଲି କହିବା। ହେଲା, ଚାପକୁ ଆମେ ଲେଖିବା କେମିତି ନା ଏଠି ଦେଖ, ବୃତ୍ତର ଦୁଇଟି ବିନ୍ଦୁ ଯେଉଁ ଆମେ ନେଇଥିଲୁ, ସେ ଦୁଇଟି ବିନ୍ଦୁ ସମେତ ଅନ୍ୟ ଯେଉଁ ବିନ୍ଦୁ ସବୁ ରହୁଛି, ମନେକର ଏସବୁ ଯେଉଁ ବିନ୍ଦୁ ରହୁଛି, ବୃତ୍ତ ଉପରିସ୍ଥ ଅନ୍ୟ ସବୁ ବିନ୍ଦୁ ରହୁଛି, ତାକୁ କହିବା କ'ଣ ନା ଚାପ ବୋଲି କହିବା। ତାକୁ ଲେଖିବା କେମିତି ଦେଖ ନା ଏ କ୍ୟୁ ବି ଚାପ, ଏ କ୍ୟୁ ବି ଚାପ। ତାମାନେ ଏଇଠୁ ଏତିକି ଯେଉଁ ରହିଲା ଆମର, ଏଇଟା ହେଲା କ'ଣ ନା ବୃତ୍ତର ଗୋଟେ ହେଲା ଚାପ। ତ ଏ କ୍ୟୁ ବି ଚାପ ଲେଖିଲି, ବା ତାକୁ ତମେ ଲେଖିପାରିବ, ଓଲଟେଇକି ଲେଖିଦେଲେ ବି ହେବ, ବି କ୍ୟୁ ଏ ଚାପ ମଧ୍ୟ ଲେଖିପାରିବ, ବି କ୍ୟୁ ଏ ଚାପ ମଧ୍ୟ ଲେଖିପାରିବ, ଏ କ୍ୟୁ ବି ଚାପ, ବି କ୍ୟୁ ଏ ଚାପ ମଧ୍ୟ ଲେଖିପାରିବ। ଇଏ ଗଲା ଗୋଟେ ଆମର ପୋର୍ସନ, ଗୋଟେ ବୃତ୍ତର ଚାପ ଗଲା, ଗୋଟେ ବୃତ୍ତର ଗୋଟିଏ ଚାପ ଆମର ଗଲା। ତାପରେ ଅନ୍ୟ ଚାପଟା ରହୁଛି। ଦେଖ, ଏ ଗୋଟେ ସାଇଡ଼ର ଚାପ ଆମେ ଲେଖିଦେଲୁ, ଆର ସାଇଡ଼ରେ କିଏ ରହିଲା ନା ଏ ପି ବି, ଏଇଟା ମଧ୍ୟ ଗୋଟେ ଚାପ। ତେଣୁ କିଏ କିଏ ରହିଲା? ଏ ପି ବି ଚାପ, ଏ ପି ବି ଚାପ, ତାକୁ ମଧ୍ୟ ଲେଖିପାରିବ ତମେ ବି ପି ଏ ଚାପ ଆକାରରେ ଲେଖିପାରିବ। ତ ୟାକୁ ଆମେ କ'ଣ କହୁ ନା ଚାପ। ତ ଚାପ ତମେ ବୁଝିପାରିଲ। ତ ଏଠି ଦେଖ, ଏଇ ଯେଉଁ ଚାପ ଅଙ୍କନ ହେଲା, ଏଠି ଗୋଟେ ହେଲା ଛୋଟ ଚାପ ବାହାରୁଛି, ଆଉ ଗୋଟେ ବଡ଼ ଚାପ ବାହାରୁଛି। ହେଲା, ଚାପ ଜାଣିପାରୁଥିବ ତମେ, ଏ କ୍ୟୁ ବି, ଏଇଟା ତମକୁ ଛୋଟ ଦୈର୍ଘ୍ୟ ଜଣାପଡ଼ୁଛି ନା ନାଇଁ? ଏ କ୍ୟୁ ବି ଯଦି ଆମେ ମାପିବା, ଏ କ୍ୟୁ ବି ଚାପର ଦୈର୍ଘ୍ୟ ମାପିବା, କାହା ସାଙ୍ଗରେ ସମାନ ହେବ ନା ଏ ପି ଏ, ସରି, ସମାନ ନୁହଁ, ମାନେ ଏଇଟା ଛୋଟ ହେବ। ଏ କ୍ୟୁ ବି ଚାପର ଦୈର୍ଘ୍ୟ ଯେତିକି ହେବ, ଏ ପି ବି ଚାପର ଦୈର୍ଘ୍ୟ କ'ଣ ହେବ ଠାରୁ, ଏ ପି ବି ଚାପର ଦୈର୍ଘ୍ୟ ଠାରୁ ସାନ ହେବ। ତା ମାନେ ଆମର ଏଇ ଯେଉଁ ଦୁଇଟା ଚାପ ମିଶିଗଲେ କ'ଣ ହେଇଯାଉଛି ନା ବୃତ୍ତ ହେଇଯାଉଛି। ତା ମାନେ ତାକୁ ଲେଖିପାରିବା ଏ ପି ବି ଗୋଟେ ଚାପ, ବୃହତ୍ ଚାପ। ତ ୟାକୁ ଲେଖିବା କ'ଣ ନା ବୃହତ୍ ଚାପ। ଏଇଟା ବଡ଼ ଅଛି ଯେହେତୁ ତାକୁ ଆମେ ଲେଖିବା କ'ଣ ନା ବୃହତ୍ ଚାପ। ହେଲା, ସେମିତି ଏ କ୍ୟୁ ବି, ଏ କ୍ୟୁ ବି, ଏଇଟା ଚାପଟା ହେଇଯିବ କ'ଣ ନା କ୍ଷୁଦ୍ର ଚାପ। ଏଇଟା ହେଲା କ'ଣ ନା କ୍ଷୁଦ୍ର ଚାପ। ହେଲା, ଏଇଟା ହେଲା କ୍ଷୁଦ୍ର ଚାପ, ଏଇଟା ହେଲା ବୃହତ୍ ଚାପ। ତେଣୁ ଏଇ ଯେଉଁ ଦୁଇଟା ଚାପ ଆମେ ପାଇଲେ, ଏଇ ଦୁଇଟା ଚାପକୁ ଆମେ ମିଶାଇ ଦେଲେ କ'ଣ ହେଇଯାଉଛି ନା ବୃତ୍ତ ହେଇଯାଉଛି। ତାକୁ ମଧ୍ୟ ଏମିତି ଲେଖିପାରିବ। ତ ଏଇଟା ଆମର କ'ଣ ନା ବୃତ୍ତର ଯେଉଁ ଆମର ଏ କ୍ୟୁ ବି ଚାପ ପ୍ଲସ୍ ଏ ପି ବି ଚାପ, ଏଇ ଦୁଇଟା ଚାପ ମିଶିଗଲେ କ'ଣ ହେଇଯାଉଛି ନା ବୃତ୍ତର ପରିଧି ହେଇଯାଉଛି। କ'ଣ ହେଇଯାଉଛି? ଏଇଟା ବୃତ୍ତର ପରିଧି। ତ ଏମିତି ଲେଖିପାରିବ ଏ କ୍ୟୁ ବି ଚାପ ପ୍ଲସ୍, ହେଲା, ଏ କ୍ୟୁ ବି ଚାପ ପ୍ଲସ୍ ଏ ପି ବି ଚାପ, ଏ ଦୁଇଟା ଚାପ ୟାର କ'ଣ ବାହାର କରିବ ନା ୟାର ଦୈର୍ଘ୍ୟ। ତ ଦୈର୍ଘ୍ୟ ବାହାର କରିବାକୁ ହେଲେ ତାକୁ ଲେଖା ହୁଏ କେମିତି ନା ଲେନ୍ଥ ବା ଏଲ୍ ଏ କ୍ୟୁ ବି। ସେମିତି ଏଲ୍ ଏ ପି ବି କାହା ସାଙ୍ଗରେ ସମାନ ହେବ ନା ବୃତ୍ତର ପରିଧି ସାଙ୍ଗରେ ସମାନ ହେବ। ବୃତ୍ତର ପରିଧି। କାହା କେଉଁ ବୃତ୍ତର ପରିଧି ନା ଏଠି ଆମେ ଏସ୍ ବୃତ୍ତ ନେଇଛୁ, ତେଣୁ ଏସ୍ ବୃତ୍ତର ପରିଧି ହେଲା, ଏସ୍ ବୃତ୍ତର ପରିଧି। ତେବେ ତମେ ଜାଣିପାରିଲ ଚାପକୁ ଆମେ ଲେଖିଲୁ କାହା ଆକାରରେ ନା AQB ଚାପ ଏକ, ଆଉ ଗୋଟେ ହେଲା APB ଚାପ। ଏବଂ ଏ ଯେଉଁ ଚାପର ଦୈର୍ଘ୍ୟ ଲେଖିଲା ବେଳକୁ କେମିତି ଲେଖିବ ନା ଏଲ୍ ବା ଲେନ୍ଥ, ଏଲ୍ କ'ଣ ନା ଲେନ୍ଥ ବା ଦୈର୍ଘ୍ୟ, ଏଲ୍ ବା ତାକୁ କହିବା କ'ଣ ନା ଲେନ୍ଥ ବା ଦୈର୍ଘ୍ୟ ହେଲା, ଦୈର୍ଘ୍ୟ AQB ର ଦୈର୍ଘ୍ୟ ପ୍ଲସ୍ APB ଚାପର ଦୈର୍ଘ୍ୟ, ଦୁଇଟି ଚାପର ଦୈର୍ଘ୍ୟ ମିଶିଲେ କ'ଣ ହେଇଯାଉଛି ନା ବୃତ୍ତର ପରିଧି ହେଇଯାଉଛି। ଆଉ ତମେ କ'ଣ ଜାଣିଲ ନା AQB ହେଲା କ୍ଷୁଦ୍ର ଚାପ, APB ହେଲା କ'ଣ ନା ବୃହତ୍ ଚାପ। ଏ ଦୁଇଟା ତମେ ଜାଣିଗଲ। ଏଠି ଚାପର ଦେଖ ପ୍ରାନ୍ତ ବିନ୍ଦୁ AQB ଚାପ ନେଉଛି ମୁଁ। AQB ଚାପରେ ତାର ପ୍ରାନ୍ତ ବିନ୍ଦୁ କିଏ ରହୁଛି ନା ଏ ଗୋଟେ ପ୍ରାନ୍ତ ବିନ୍ଦୁ, ବି ଗୋଟେ ପ୍ରାନ୍ତ ବିନ୍ଦୁ। AQB ଚାପରେ ଏ ଗୋଟେ ପ୍ରାନ୍ତ ବିନ୍ଦୁ, ବି ଗୋଟେ ପ୍ରାନ୍ତ ବିନ୍ଦୁ ଏବଂ ଅନ୍ୟ ଯେଉଁ ବିନ୍ଦୁ ସବୁ ରହିଲା ସେ ହେଲା ଚାପର ଅନ୍ତସ୍ଥ ବିନ୍ଦୁ। ଏ ଯେଉଁ ବିନ୍ଦୁ ଏପଟେ ସବୁ ରହିଲା, ଯେଉଁ ଚାପ ଉପରିସ୍ଥ ବିନ୍ଦୁ ସବୁ ରହିଲା, ଏସବୁ ହେଲା ଚାପର ଅନ୍ତସ୍ଥ ବିନ୍ଦୁ। ସେମିତି APB ଚାପ, APB ଚାପରେ ସେମିତି ଏ ଓ ବି ହେଲା କ'ଣ ନା ପ୍ରାନ୍ତ ବିନ୍ଦୁ ଏବଂ ଅନ୍ୟ ବିନ୍ଦୁ ସବୁ ଯେଉଁ ରହିଲା ଚାପର ଉପରିସ୍ଥ ସେ ସବୁ ହେଲା ଅନ୍ତସ୍ଥ ବିନ୍ଦୁ, ଚାପର ଅନ୍ତସ୍ଥ ବିନ୍ଦୁ। ତେବେ ଚାପର ଅନ୍ତସ୍ଥ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ଜାଣିପାରିଲ ହେଲା। ତାପରେ ଆମେ ପଢ଼ିବା କ'ଣ ପଢ଼ିବା ଦେଖ ନା ବିପରୀତ ଚାପ। ତ ପ୍ରଥମେ ଏଠି ଦେଖ AQB ଯେଉଁ ଚାପ ଆମେ ପାଇଲେ ତାର ବିପରୀତ ପାର୍ଶ୍ୱରେ କିଏ ଅଛି? APB ଚାପ ଅଛି। ତେଣୁ AQB ଚାପର ବିପରୀତ ଚାପ କହିଲେ କ'ଣ ହେବ ନା APB। ତ ଏଠି ଲେଖିପାରିବ AQB ଚାପର ବିପରୀତ ଚାପ, ବିପରୀତ ଚାପ କିଏ ହେଇଯିବ ନା APB ହେଲା। AQB ଚାପର ବିପରୀତ ଚାପ ହେଇଯିବ APB। ଏ ଦୁଇଟା ହେଇଗଲା କ'ଣ ବିପରୀତ ଚାପ ହେଲା। ତାପରେ ବିପରୀତ ଚାପର ଅର୍ଥ ଯାହା, ପରିପୂରକ ଚାପର ଅର୍ଥ ହେଇଯିବ ସେଇଆ ହେଲା। ବିପରୀତ ଚାପ ଯାହା, ପରିପୂରକ ଚାପର ଅର୍ଥ ମଧ୍ୟ ସେଇଆ ହେଲା। ତା ମାନେ AQB ଚାପର ପରିପୂରକ ଚାପ କିଏ ହେଇଯିବ ନା APB ଚାପ ହେଲା। ତେବେ ବିପରୀତ ଚାପ ଜାଣିପାରିଲ, ତାର ବିପରୀତ ଗୋଟେ ଚାପର ବିପରୀତର ପାର୍ଶ୍ୱରେ ଥିଲେ ବିପରୀତ ଚାପ ଏବଂ ତାକୁ ମଧ୍ୟ କହିବା କ'ଣ ନା ପରିପୂରକ ଚାପ। କାହିଁକି ନା ଏଇ ଦୁଇଟା ଚାପ ମିଶିଲେ ବୃତ୍ତର ପରିଧି ହେଇଯାଉଛି। ତେଣୁ ଏଇଟା ହେଇଗଲା କ'ଣ ବିପରୀତ ଚାପ ବା ପରିପୂରକ ଚାପ। ତାପରେ ତମେ ଜାଣିଲ ଏଠି କ୍ଷୁଦ୍ର ଚାପ ଜାଣିଲ। କ୍ଷୁଦ୍ର ଚାପ କିଏ ହେଲା ନା AQB ହେଲା କ୍ଷୁଦ୍ର ଚାପ। ଯିଏ ଛୋଟ, ଯାହାର ଦୈର୍ଘ୍ୟ ଛୋଟ ଥିବ ସେ ହେଲା କ୍ଷୁଦ୍ର ଚାପ। ଯାହାର ଦୈର୍ଘ୍ୟ, ଯେଉଁ ଚାପର ଦୈର୍ଘ୍ୟ ଥିବ ବଡ଼, ତାକୁ କହିବା କ'ଣ ବୃହତ୍ ଚାପ। ତାପରେ ଦେଖ ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ ତମେ ଜାଣିଥିବ, ଗୋଟେ ବୃତ୍ତ ମୁଁ ଅଙ୍କନ କରିଦେଉଛି ଏଠି ଦେଖ, ଆଉ ଗୋଟେ ବୃତ୍ତ ଅଙ୍କନ କଲି ହେଲା। ଏଇ ଯେଉଁ ବୃତ୍ତ ଅଙ୍କନ କଲି, ବୃତ୍ତର କେନ୍ଦ୍ରବିନ୍ଦୁ ମନେକର ରହିଲା ଓ ବିନ୍ଦୁ। ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ଯେଉଁ ଜ୍ୟା ଅଙ୍କନ କରିବି, ଦେଖ ଗୋଟେ ଜ୍ୟା ଅଙ୍କନ କଲି, ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ମୁଁ ଜ୍ୟା ଅଙ୍କନ କଲି AB ହେଲା। ଏ ଯେଉଁ ବୃତ୍ତର ଜ୍ୟା ଅଙ୍କନ କଲି ମୁଁ AB, ଏ ବୃତ୍ତର କେନ୍ଦ୍ର ଦେଇକି ଯାଇଥିବାରୁ ଏଇଟା ହେଇଗଲା କ'ଣ ବୃତ୍ତର ବ୍ୟାସ। ତେଣୁ ଇଏ କ'ଣ କଲା ନା ବୃତ୍ତର ବ୍ୟାସ ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କଲା। ବୃତ୍ତ କେତେ ଭାଗରେ ବିଭକ୍ତ କଲା? ଦୁଇ ଭାଗରେ ବିଭକ୍ତ କଲା। ଅର୍ଥାତ୍ ଏଠି ଯେଉଁ ଆମର ମନେକର ୟାକୁ ଦେଇଦିଅ ପି ବିନ୍ଦୁ, ଏଠି ଦେଇଦିଅ କ୍ୟୁ ବିନ୍ଦୁ ଉପରିସ୍ଥ ହେଲା। ତେବେ APB ଗୋଟେ ଚାପ, AQB ଗୋଟେ ଚାପ, ଏ ଦୁଇଟି ଚାପର ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ତାମାନେ ଏ ଦୁଇଟି କ'ଣ ହେଇଗଲେ ନା ଅର୍ଦ୍ଧବୃତ୍ତ। ଏ ଦୁଇଟା କ'ଣ ହେଇଗଲେ ନା ଅର୍ଦ୍ଧବୃତ୍ତ ହେଇଗଲେ। ତ APB ଚାପର ଦୈର୍ଘ୍ୟ ଯେତିକି ହେବ, length of APB is equal to length of AQB ହେବ ହେଲା। ସେମିତି ଇଏ ହେଇଗଲା ଆମର ଅର୍ଦ୍ଧବୃତ୍ତ। ତାପରେ ଦେଖ ଆମର ସନ୍ନିହିତ ଚାପ। ସନ୍ନିହିତ ଚାପ କେମିତି ବାହାର କରିବା? ଏଇଠି ଦେଖ, ଏଇ ଚିତ୍ରକୁ ଦେଖ, ଏଠି ହେଇଗଲା ଏ ବି ଆମର କ'ଣ ପାଇଲୁ? ଜ୍ୟା ପାଇଲୁ ଏବଂ ଏଥିରେ ଆମର ଅର୍ଦ୍ଧବୃତ୍ତ ଦୁଇଟା ପାଇଲୁ, AQB ଗୋଟେ ଅର୍ଦ୍ଧବୃତ୍ତ, ଆଉ ଗୋଟେ ହେଲା କ'ଣ APB ଗୋଟେ ଅର୍ଦ୍ଧବୃତ୍ତ। ତାପରେ ଆମର ସନ୍ନିହିତ ଚାପ କେମିତି ପାଇବା ଦେଖ ନା ମନେକର ମୁଁ ଆଉ ଗୋଟେ ଜ୍ୟା ଅଙ୍କନ କରୁଛି, ଏଠି ଗୋଟେ ଜ୍ୟା ଅଙ୍କନ କରୁଛି, କେତେ ହେଇଗଲା ନା ଆମର ଏଇଟା ମନେକର CD ହେଲା, CD ନେଇଯିବା, କ'ଣ ନେବା? ସି ଆଉ ଡି ନେଇଯିବା। ଏଇ ଯେଉଁ ଚାପଟା ଆମେ ପାଇଲେ, ଏଇ ଯେଉଁ ଜ୍ୟାଟା ପାଇଲେ, ଏଇ ଜ୍ୟାରେ କେଉଁ ଚାପ ଅଙ୍କନ ହେଉଛି ଦେଖ ନା CPD ଗୋଟେ ମାନେ ଚାପ ଅଙ୍କନ ହେଉଛି। ତ ଏଥିରେ ଦେଖ ଆମର ଏଇ QAC ଗୋଟେ ଚାପ, ସେମିତି ଆଉ ଗୋଟେ ଚାପ ହେଇଗଲା CPD ଚାପ। ତ ଏଥିରେ ଦୁଇଟା ଚାପ ଅଙ୍କନ ହେଇଗଲା ନା ନାହିଁ? ତ ଏଠି ସି ରହିଲା କ'ଣ ନା କମନ୍ ରହିଲା ବା ସାଧାରଣ ରହିଲା। ଏଇ ଯେଉଁ ଦୁଇଟା ଚାପର ସାଧାରଣ ବିନ୍ଦୁ ଗୋଟେ ରହିଲା, ଏଇ ସାଧାରଣ ବିନ୍ଦୁ ଥିବାରୁ ଏଇ ଦୁଇଟା ଚାପକୁ କ'ଣ କହିବା ନା ସନ୍ନିହିତ ଚାପ କହିବା। କିଏ କିଏ ନା ଏଠି ହେଇଯିବ CA AQ ଚାପ, CAQ ଚାପ ଓ ଆଉ ଗୋଟେ କିଏ ନା CPD ଚାପ, CPD ଚାପ। ଏଇ ଦୁଇଟା ହେଇଯିବେ କ'ଣ ନା ସନ୍ନିହିତ ଚାପ। କ'ଣ ହେଇଯିବେ ନା ସନ୍ନିହିତ ଚାପ। ବୁଝିପାରିଲ ନା ନାହିଁ? CAQ ଚାପ ଏବଂ CAQ ଚାପ, CPD ଚାପ, ଏଇ ଦୁଇଟା ଚାପ ହେଇଯିବ କ'ଣ ନା ସନ୍ନିହିତ ଚାପ। ଇଏ ଗଲା ଆମର ସନ୍ନିହିତ ଚାପ। ତାପରେ ଦେଖ କୋଣ ଉପରେ ଆସିବା, ଯେଉଁ ଚାପ ଦ୍ୱାରା ଯେଉଁ କୋଣ ଉତ୍ପନ୍ନ ହେଉଛି, କେମିତି କୋଣ ଉତ୍ପନ୍ନ ହେଉଛି ତାକୁ ଦେଖିବା। ହେଲା, ପ୍ରଥମେ ୟାକୁ ଲିଭେଇ ଦେଉଛି। ତ ଏଠି ଦେଖ ଗୋଟେ ବୃତ୍ତ ଅଙ୍କନ କରିବି। ହେଲା, ବୃତ୍ତ ଅଙ୍କନ ହେଇଗଲା। ବୃତ୍ତର କେନ୍ଦ୍ରବିନ୍ଦୁ ରହିଲା ଓ ବିନ୍ଦୁ। ବୃତ୍ତର କେନ୍ଦ୍ରବିନ୍ଦୁ କେତେ ରହିଲା ନା ଓ ବିନ୍ଦୁ ରହିଲା। ଏଠି ଦେଖ ମୁଁ ଏ ବି ବୃତ୍ତ ଉପରିସ୍ଥ ଦୁଇଟା ବିନ୍ଦୁ ନେଲି, ଏ ବି। ତ ଏଠି ପି ବିନ୍ଦୁ ନେଇଗଲି, ତା କାହିଁକି ନା ଆମେ ଚାପକୁ ନାମକରଣ କରିବା। ପି ବିନ୍ଦୁ ମନେକର ଏଇଠି ରହିଲା। ତେବେ ଏ ପି ବି ଗୋଟେ ହେଇଗଲା କ'ଣ କ୍ଷୁଦ୍ର ଚାପ। ଏପଟେ ମନେକର ନାମକରଣ ଗୋଟେ ଦେଇଦେବା କ୍ୟୁ ବିନ୍ଦୁ। ହେଲା, ତ ଏ ପି ବି ହେଇଗଲା କ୍ଷୁଦ୍ର ଚାପ, ଏ କ୍ୟୁ ବି ହେଇଗଲା କ'ଣ ନା ବୃହତ୍ ଚାପ। ତମେ ଜାଣିଛ, ତା ପୂର୍ବରୁ କହିଥିଲି, ଯାହାର ଦୈର୍ଘ୍ୟ କ୍ଷୁଦ୍ର ହେଉଥିବ, ଯେଉଁ ଚାପର ଦୈର୍ଘ୍ୟ କ୍ଷୁଦ୍ର ହେଇଥିବ ତାକୁ କହିବା କ୍ଷୁଦ୍ର ଚାପ, ଯେଉଁ ଚାପର ଦୈର୍ଘ୍ୟ ବଡ଼ ହେଇଥିବ ତାକୁ କହିବା କ'ଣ ବୃହତ୍ ଚାପ। ତ ଏ ପି ବି ହେଲା କ୍ଷୁଦ୍ର ଚାପ, ଏ କ୍ୟୁ ବି ହେଇଗଲା କ'ଣ ବୃହତ୍ ଚାପ। ତ ଏଇ ଯେଉଁ ଚାପ ସୃଷ୍ଟି ହେଲା, ଏଇ ଚାପର ଆମର କୋଣ କେମିତି ବାହାର କରିବା ନା ଚାପର କେନ୍ଦ୍ରସ୍ଥ କୋଣ ବାହାରିବ। ଦେଖ ନା ଏ ଓ ବି। ତ ଏ ଓ ବି ହେଇଗଲା କ'ଣ ନା ଚାପର କେନ୍ଦ୍ରସ୍ଥ କୋଣ। ଏଇ ଯେଉଁ ଏ ଓ ବି କୋଣ ପାଇଲ, ଚାପର କ'ଣ ହେଇଯିବ ନା କେନ୍ଦ୍ରସ୍ଥ କୋଣ। ତାକୁ ଆମେ ଲେଖିପାରିବା କେନ୍ଦ୍ରସ୍ଥ କୋଣ। କେନ୍ଦ୍ରସ୍ଥ କୋଣ, ଚାପର କେନ୍ଦ୍ରସ୍ଥ କୋଣ କେଉଁ ଚାପର ନା ଏ ପି ବି ଚାପର କେନ୍ଦ୍ରସ୍ଥ କୋଣ ହେଇଗଲା କିଏ ନା ଏ ଓ ବି କୋଣ। ତ କେନ୍ଦ୍ରସ୍ଥ କୋଣ ପାଇଲେ, ତାପରେ ଆମେ କ'ଣ ପାଇବା ଦେଖ ନା ଅନ୍ତର୍ଲିଖିତ କୋଣ। ଅନ୍ତର୍ଲିଖିତ କୋଣ କ'ଣ ନା ଏଇ ଯେଉଁ କ୍ଷୁଦ୍ର ଚାପ ଆମେ ପାଇଲେ, ଏଇ ଚାପର ଯେକୌଣସି ଗୋଟେ ବିନ୍ଦୁ ନେଇପାରିବ, ଚାପ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁ ନେଲେ, ମନେକର ମୁଁ ଏଠି ପି ବିନ୍ଦୁ ନେଇଯାଇଛି, ଏଇ ପି ବିନ୍ଦୁରେ ଯେଉଁ କୋଣଟା ଉତ୍ପନ୍ନ ହେବ, ଏଇଠି ଦେଖ ଗୋଟେ କୋଣ ଉତ୍ପନ୍ନ ହେଉଛି ଏଇ କୋଣଟା, ତ ଏଇ କୋଣକୁ କହିବା କ'ଣ ନା ଅନ୍ତର୍ଲିଖିତ କୋଣ। କ'ଣ କହିବା ନା ଅନ୍ତର୍ଲିଖିତ କୋଣ। ହେଲା, କ'ଣ କହିବା ନା ଅନ୍ତର୍ଲିଖିତ କୋଣ ବୋଲି କହିବା। ଏଇଟା ହେଲା କେନ୍ଦ୍ରସ୍ଥ କୋଣ, ଏଇଟା ହେଲା ଅନ୍ତର୍ଲିଖିତ କୋଣ। ତାପରେ ଆମର ଆଉ ଗୋଟେ କୋଣ ଉତ୍ପନ୍ନ ହେଉଛି ଦେଖ କେମିତି, ଏଇ ଯେଉଁ ଆମର ଚାପ ରହିଲା ଏ ପି ବି ଚାପ, ୟାର ବିପରୀତ ଚାପ କିଏ? ଏ କ୍ୟୁ ବି ଚାପ। ହେଲା, ଏ ପି ବି ଚାପର ବିପରୀତ ଚାପ ବା ପରିପୂରକ ଚାପ ହେଲା କିଏ ନା ଏ କ୍ୟୁ ବି ଚାପ। ଏଇ ଯେଉଁ ଚାପର ବିପରୀତ ଚାପରେ ଯେଉଁ କୋଣ ଉତ୍ପନ୍ନ ହେବ, ଯେକୌଣସି ବିନ୍ଦୁ ତୁମେ ନେଇପାରିବ, ଏ କ୍ୟୁ ବି ଉପରିସ୍ଥ ଯେକୌଣସି ତୁମେ ବିନ୍ଦୁ ଗୋଟେ ନେଇପାରିବ, ସେଠି ଏଇ ଯେଉଁ ଚାପ ଦ୍ୱାରା ଉତ୍ପନ୍ନ ହେଉଥିବା କୋଣ ତାକୁ କହିବା ଆମର କ'ଣ ନା ବୃତ୍ତାନ୍ତ ଲିଖିତ ବିପରୀତ ଚାପାନ୍ତ ଲିଖିତ କୋଣ। ବିପରୀତ ଚାପାନ୍ତ ଲିଖିତ କୋଣ କେମିତି? ମନେକର ମୁଁ ଏଠି କ୍ୟୁ ବିନ୍ଦୁ ନେଇଗଲି, ଏଠି ଦେଖ ଏ କ୍ୟୁ ବି ହେଲା, ଏ କ୍ୟୁ ବି କୋଣ, ଏଠି ଯେଉଁ କୋଣଟା ଉତ୍ପନ୍ନ ହେଲା ୟାକୁ କହିବା କ'ଣ ନା ବିପରୀତ ଚାପାନ୍ତ ଲିଖିତ କୋଣ। ହେଲା, ବିପରୀତ ଚାପାନ୍ତ ଲିଖିତ କୋଣ। କାହିଁକି ବିପରୀତ କୁହାଗଲା ନା ଏ ପି ବି ଚାପର ବିପରୀତ ପାର୍ଶ୍ୱରେ କିଏ ଅଛି? ଏ କ୍ୟୁ ବି ଚାପ, ଏବଂ ଏ କ୍ୟୁ ବି ଚାପରେ ଯେଉଁ କୋଣଟା ଉତ୍ପନ୍ନ ହେଉଛି ତାକୁ କହିବା ବିପରୀତ ଚାପାନ୍ତ ଲିଖିତ କୋଣ। ତ ଏଠି ଆମେ ପାଇଗଲେ କ'ଣ କ'ଣ ପାଇଲେ ନା ପ୍ରଥମେ ପାଇଲେ କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣ, ଯେଉଁ ମନେ ରଖିଥିବ ସବୁବେଳେ ଏଠି କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣ ବାହାରିବ। ତ ଏଠି କ୍ଷୁଦ୍ର ଚାପ କି ଏ ପି ବି ଚାପ ଅଛି, ଏ ପି ବି ଚାପର କେନ୍ଦ୍ରସ୍ଥ କୋଣ ହେଲା ଏ ଓ ବି କୋଣ, ଏଠି ଲେଖିଦେଉଛି ଏ ଓ ବି କୋଣ। ହେଲା, ଇଏ ହେଲା କ'ଣ ନା କେନ୍ଦ୍ରସ୍ଥ କୋଣ। ତାପରେ ଆମର ଆସିଲା ଏ ପି ବି କୋଣ, ଏ ପି ବି କୋଣ ହେଇଗଲା କ'ଣ ନା ଆମର ଅନ୍ତର୍ଲିଖିତ କୋଣ। ସେମିତି ଏ କ୍ୟୁ ବି କୋଣଟା ଆସିଯିବ କ'ଣ ନା ଏ କ୍ୟୁ ବି କୋଣଟା ଆସିଗଲା ଆମର ଚାପାନ୍ତ ଲିଖିତ କୋଣ ବା ବିପରୀତ ଚାପାନ୍ତ ଲିଖିତ କୋଣ। ଏତିକି ପାଇଗଲା ଆମେ। ତାପରେ କୋଣ ଦ୍ୱାରା ଛେଦିତ ଚାପ ଦେଖିବା। ଏଇ କୋଣ ପାଇଗଲା, ତାପରେ କୋଣ ଦ୍ୱାରା କେମିତି ଛେଦିତ ଚାପ ବାହାରୁଛି ଦେଖିବା। ହେଲା, କୋଣ ଦ୍ୱାରା ଛେଦିତ ଚାପ। ତ ପ୍ରଥମେ ଆମେ ଗୋଟେ ବୃତ୍ତ ଅଙ୍କନ କଲି, ଦେଖ ଗୋଟେ ବୃତ୍ତ ଅଙ୍କନ ହେଇଗଲା। ହେଲା, ଏ ଯେଉଁ ବୃତ୍ତ ଅଙ୍କନ ହେଲା ଦେଖାଯାଉଥିବ। ହେଲା, ବୃତ୍ତ ଅଙ୍କନ ଯେଉଁ ହେଲା, ବୃତ୍ତରେ ମନେକର ମୁଁ ଗୋଟେ କୋଣ ଉତ୍ପନ୍ନ କରିବି। ଦେଖ ଗୋଟେ କୋଣ ଅଙ୍କନ ହେଲା, ଗୋଟେ ନାଁ ଦେଇଦିଅ ଓ, ଏଠି ନାଁ ଦେଇଦିଅ ଏ, ଏଠି ହେଲା ବି। ତ ଏଠି ଯେଉଁ କୋଣଟା ଉତ୍ପନ୍ନ ହେଲା O A B, A sorry A O B, A O B କୋଣ ଉତ୍ପନ୍ନ ହେଲା। ଏ ଓ ବି କୋଣର ଯେଉଁ ଦୁଇଟି ବାହୁ ବୃତ୍ତକୁ ଛେଦ କଲା, ଦେଖ, ବୃତ୍ତକୁ ଛେଦ କଲା କିଏ କିଏ ନା ଓ ଏ ବାହୁ, ଓ ବି ବାହୁ ବୃତ୍ତକୁ ଛେଦ କଲା। ତ ବୃତ୍ତକୁ ଛେଦ କରିବାରୁ ମନେକର ଏଠି ୟା ନାଁ ଦେଇଦିଅ ଏମ୍, ୟା ନାଁ ଦେଇଦିଅ ଏନ୍। ହେଲା, ଏଇ ଯେଉଁ ଚାପଟା ଉତ୍ପନ୍ନ ହେଲା, ଏଠି ଦେଖ ଚାପ ଗୋଟେ ଉତ୍ପନ୍ନ ହେଉଛି ଏଇ କୋଣ ଦ୍ୱାରା। ଯେଉଁ ଚାପ ଉତ୍ପନ୍ନ ହେଲା, ଏଇ ଚାପକୁ କହିବା କ'ଣ ଆମର ନା ଆମର ଛେଦିତ ଚାପ, କୋଣ ଦ୍ୱାରା ଛେଦିତ ଚାପ। ତ ଏଠି ଆମେ ନାମକରଣ ଆଉ ଗୋଟେ କରିଦେଲେ, ମନେକର ୟାକୁ ପି କରିବା। ତ ଏଇ ଯେଉଁ ଚାପଟା ଉତ୍ପନ୍ନ ହେଲା M N, sorry, M P N, M P N ହେଇଯିବ କ'ଣ ନା କୋଣ ଦ୍ୱାରା ଛେଦିତ ଚାପ। ତ ଏଠି ଲେଖିପାରିବା କ'ଣ ନା M P N, M P N ଚାପ ହେଲା କୋଣ ଦ୍ୱାରା ଛେଦିତ ଚାପ। ହେଲା, କୋଣ ଦ୍ୱାରା ଛେଦିତ ଚାପ, କୋଣ ଦ୍ୱାରା ଛେଦିତ ଚାପ ହେଲା କିଏ ନା ଏମ୍ ପି ଏନ୍। ଏଠି ମଧ୍ୟ ଦେଖ, ଏ ଦୁଇଟି ବାହୁ ମଧ୍ୟ ଛେଦ କରିଛି ନା ନାଇଁ? ଏପଟେ ମଧ୍ୟ ଛେଦ କରିଛି। ତେଣୁ ଏ ଯେଉଁ ଚାପଟା ସୃଷ୍ଟି ହେଲା, ଏ ଚାପ ମଧ୍ୟ ହେଇଯିବ କ'ଣ ନା କୋଣ ଦ୍ୱାରା ଛେଦିତ ଚାପ। ୟାକୁ ମଧ୍ୟ ନାମକରଣ କରିଦିଅ କ୍ୟୁ। ତ ଏଠି ମଧ୍ୟ ହେଇଯିବ ବି କ୍ୟୁ ଏ, ବି କ୍ୟୁ ଏ। ଏଇ ଯେଉଁ ଚାପଟା ଆମେ ପାଇଲେ, ଏ ଚାପଟା ହେଇଗଲା ମଧ୍ୟ କୋଣ ଦ୍ୱାରା ଛେଦିତ ଚାପ। ତ ଏଠି ଜାଣିପାରିଲ ତମେ କୋଣ ଦ୍ୱାରା ଛେଦିତ ଚାପ। ମନେକର ମୁଁ କେନ୍ଦ୍ରବିନ୍ଦୁ ଠାରେ ଗୋଟେ କୋଣ ଅଙ୍କନ କରିବି। ଗୋଟେ ହେଲା ମନେକର ୟାକୁ ଦେଇଦିଅ ଓ ୱାନ୍ ଦେଇଦିଅ। ତ ଏଠି ଗୋଟେ କୋଣ ଉତ୍ପନ୍ନ କରିବି। ଦେଖ, ଏଠି କୋଣ ଗୋଟେ ଉତ୍ପନ୍ନ ହେଇଗଲା। ହେଲା, ୟାକୁ ମନେକର ଦେଇଦିଅ ଆର୍ ଏସ୍। ହେଲା, ତ ଏଠି ଯେଉଁ ଏ ଆର୍ ଏସ୍ ଦେଇଦିଅ, ମନେକର ଏଠି ଆର୍, ଏ ହେଲା ଏସ୍ ବିନ୍ଦୁ। ତ ଏଠି ଯେଉଁ ଆମର ଚାପ ଉତ୍ପନ୍ନ ହେଲା କିଏ? R Q S. R Q S ଯେଉଁ ଚାପଟା ଉତ୍ପନ୍ନ ହେଲା, ଏଇଟା ମଧ୍ୟ ହେବ କୋଣ ଦ୍ୱାରା ଛେଦିତ ଚାପ। କିଏ? R Q S. R Q S ଚାପ ମଧ୍ୟ କୋଣ ଦ୍ୱାରା ଛେଦିତ ଚାପ। ତ ଏଠି ଜାଣିପାରିଲ, କୋଣ ଦ୍ୱାରା ଛେଦିତ ଚାପ ଜାଣିପାରିଲ। ହେଲା, ତାପରେ ଦେଖ, ଇଏ ଗଲା କୋଣ ଦ୍ୱାରା ଛେଦିତ ଚାପ। ତାପରେ ଚାପ ର ଡ଼ିଗ୍ରୀ ପରିମାପ ଦେଖିବା। ହେଲା, ଚାପ ର ଡ଼ିଗ୍ରୀ ପରିମାପ। ତ ଚାପ ର ଡ଼ିଗ୍ରୀ ପରିମାପ କେମିତି ମାପିବା? ଦେଖ, ଚାପ ର ଡ଼ିଗ୍ରୀ ପରିମାପ, ଚାପ ର ଡ଼ିଗ୍ରୀ ପରିମାପ ହେଲା, ପ୍ରଥମେ ଆମେ କ'ଣ କରିବା ନା ଗୋଟେ ବୃତ୍ତ ଅଙ୍କନ କରିବା। ଗୋଟେ ବୃତ୍ତ ମୁଁ ଅଙ୍କନ କରିଦେଲି। ହେଲା, ବୃତ୍ତରେ ଦେଖ, ଏଠି ଓ ବିନ୍ଦୁ ନେଇଗଲି, ଗୋଟେ ହେଲା ଏ ବିନ୍ଦୁ, ଗୋଟେ ହେଲା ବି ବିନ୍ଦୁ। ହେଲା, ଏଠି ଓ ଏ ଓ ବି କୋଣ ଉତ୍ପନ୍ନ ହେଉଛି। ହେଲା, ତେବେ ଏଠି କୋଣର ଆମର ଏଠି ଚାପ ମନେକର ଏଠି ନାଁ ଦେଇଦିଅ ପି ବିନ୍ଦୁ ଦେଇଦିଅ। ଏ ପି ବି ଚାପ ତମେ ପାଇଲ। ଏ ପି ବି ଚାପର ଯେଉଁ କୋଣଟା କେନ୍ଦ୍ରସ୍ଥ କୋଣ ବାହାରିବ କିଏ? ଏ ଓ ବି କୋଣ। ଏଇଟା ହେଲା ଏ ପି ବି ଚାପର କେନ୍ଦ୍ରସ୍ଥ କୋଣ। ହେଲା, ବା ଏ ପି ବି ଚାପର ଡ଼ିଗ୍ରୀ ପରିମାପ କେତେ ହେଇଯିବ ନା ଏ ଓ ବି କୋଣ। ତା ମାନେ ଲେଖିବ କେମିତି ନା ଏ ପି ବି ଚାପ ର ଡ଼ିଗ୍ରୀ ପରିମାପ। ଡ଼ିଗ୍ରୀ ପରିମାପ ମାନେ ମେଜରମେଣ୍ଟ, ତାର ମେଜରମେଣ୍ଟ କେତେ ହେଇଯିବ ନା ଏ ଓ ବି କୋଣ କେତେ ହେଇଯିବ ନା ମେଜରମେଣ୍ଟ ଏ ଓ ବି କୋଣ। ତା ମାନେ ଏ ଓ ବି କୋଣର ପରିମାଣ ଯେତିକି ହେବ, ଏ ପି ବି ଚାପର ଆମର ଡ଼ିଗ୍ରୀ ପରିମାପ ସେତିକି ହେବ। ଯଦି ଆମର ମନେକର ଚାପଟା କ'ଣ ହେଇଥିବ ନା ଅର୍ଦ୍ଧବୃତ୍ତ ହେଇଥିବ। ଚାପଟା ଅର୍ଦ୍ଧବୃତ୍ତ ମାନେ ମନେକର ମୁଁ ୟାକୁ ବଢ଼େଇ ଦେଉଛି, ତାମାନେ ଏଇଟା ହେଇଗଲା କ'ଣ ବ୍ୟାସ। ଏଇଟା ନାମକରଣ ଦେଇଦିଅ ସି। ତାମାନେ ଏ ସି ହେଇଗଲା କ'ଣ ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ ହେଇଯିବାରୁ ଏ ପି ସି, ଏ ପି ସି ଯେଉଁ ଆମର ବାହାରିଲା କ'ଣ ଚାପଟା ବାହାରିଲା, ଏ ଚାପର କେନ୍ଦ୍ରସ୍ଥ କୋଣ କେତେ ହେଇଯିବ ନା 180 ଡିଗ୍ରୀ। ଏଇ କୋଣଟା କେତେ ହେଇଯିବ? 180 ଡିଗ୍ରୀ। ତାମାନେ ମେଜରମେଣ୍ଟ ଅଫ୍ ଅର୍ଦ୍ଧବୃତ୍ତ ଏ ପି ସି, ଏଇଟା କ'ଣ ଅର୍ଦ୍ଧବୃତ୍ତ। ତ ଅର୍ଦ୍ଧବୃତ୍ତର କେତେ କୋଣ ହେଇଯିବ ନା 180 ଡିଗ୍ରୀ ହେଇଯିବ। ଜାଣିପାରିଲ ନା 180 ଡିଗ୍ରୀ କେମିତି ହେଲା? ଏ ପି ସି ଗୋଟେ ଅର୍ଦ୍ଧବୃତ୍ତ ହେଇଗଲା। ଅର୍ଦ୍ଧବୃତ୍ତର କେନ୍ଦ୍ରସ୍ଥ କୋଣ କେତେ ହେବ ନା 180 ଡିଗ୍ରୀ ହେବ। ତେଣୁ ମେଜରମେଣ୍ଟ ଏ ପି ସିର ଅର୍ଦ୍ଧବୃତ୍ତ ହେଲା 180 ଡିଗ୍ରୀ। ସେମିତି ଯଦି ଆମର ବୃହତ୍ ଚାପ ହେଇଥିବ, ତା ମାନେ ୟାଠୁ ବଡ଼ ହେଇଥିବ, ଏଇ ଯେଉଁ ଅର୍ଦ୍ଧବୃତ୍ତରୁ ଚାପଟା କ'ଣ ହେଇଥିବ ମନେକର ବଡ଼ ହେଇଥିବ। ମନେକର ମୁଁ ନେଇଯାଉଛି ଏଠି ଦେଖ, ଗୋଟେ ଡି ବିନ୍ଦୁ ନେଇଗଲି। ତାମାନେ ଆମର କୋଣଟା କିଏ ଆସିଲା? ଏଇ ବଡ଼ କୋଣଟା ଆସିଲା। କିଏ? ଏ ପି ଡି ଚାପର ଯେଉଁ କୋଣଟା ଆସିଲା, ଏ ପି ଡି ଚାପର କେମିତି ବାହାର କରିବ ନା ସେଇଟା 360 ଡିଗ୍ରୀରୁ ଏ ଓ ଡି କୋଣଟା ଫେଡ଼ିବ। ଏଇ ଯେଉଁ ଏ ଓ ଡି କୋଣ ଆମର ବାହାରିଛି ନା ନାହିଁ, ଏ ଓ ଡି କୋଣରୁ 360 ଡିଗ୍ରୀରୁ ଏ ଓ ଡି କୋଣ ଫେଡ଼ିଦେଲେ ଆମର ଯେଉଁ ଯେତିକି କୋଣ ବାହାରିବ, ସେଇଟା ହେଲା କ'ଣ ଏଇ ଯେଉଁ ବୃହତ୍ ଚାପ ପାଇଲ, ବୃହତ୍ ଚାପର ଆମର ପରିମାଣ। ତ ଏଠି ଲେଖିବା ଆମେ ମେଜରମେଣ୍ଟ, କାହାର ମେଜରମେଣ୍ଟ ବାହାର କରିବା ନା ଏ ପି ଡି, ଏ ପି ଡି ଚାପର ଡ଼ିଗ୍ରୀ ପରିମାପ କେତେ ହେଇଯିବ ନା 360 ଡିଗ୍ରୀ ମାଇନସ୍ ଆମର ଯେଉଁ ବିପରୀତ ଚାପ ତାର ଥିବ, ବିପରୀତ ଚାପାନ୍ତଲିପ୍ତ ଚାପର କେନ୍ଦ୍ରସ୍ଥ କୋଣ କିଏ? AOD। APD ର ବିପରୀତ ଚାପ କିଏ? AD, ଏଇଟା ହେଲା। ତ ଏଥିରେ ଯେଉଁ କୋଣଟା ଉତ୍ପନ୍ନ ହେଇଗଲା AOD କୋଣ, ସେଇଟା ଆମେ ଫେଡ଼ିଦେବା। ତ AOD କୋଣ ଫେଡ଼ିଦେଲେ ଆମର ହେଇଗଲା କେତେ? ଯେତିକି ବାହାରିବ ସେଇଟା ହେଲା APD ବୃହତ୍ ଚାପର କେନ୍ଦ୍ରସ୍ଥ କୋଣ ବା ତାର ଡିଗ୍ରୀ ପରିମାପ ହେଲା। ଏତିକି ତମେ ଜାଣିଲ। ତ ଏଠି ପ୍ରଥମେ ଆଉଥରେ ମୁଁ କହିଦେଉଛି ଚାପର ଡିଗ୍ରୀ ପରିମାପ କେମିତି ବାହାର କରିବା ନା, ପ୍ରଥମେ ଚାପର ଯେଉଁ କେନ୍ଦ୍ରସ୍ଥ କୋଣ ଉତ୍ପନ୍ନ ହେବ ସେଇ କୋଣକୁ ଆମେ କହିବା ଡିଗ୍ରୀ ପରିମାପ। ତାମାନେ APB ଚାପର କେନ୍ଦ୍ରସ୍ଥ କୋଣ କିଏ? AOB କୋଣ। ତେବେ AOB କୋଣ ହେଲା ଚାପର କ'ଣ ଡିଗ୍ରୀ ପରିମାପ। ସେମିତି ମନେକର ଅର୍ଦ୍ଧବୃତ୍ତ ହେଲା କିଏ? APC। ଅର୍ଦ୍ଧବୃତ୍ତ ହେଲା APC। ତ APC ଅର୍ଦ୍ଧବୃତ୍ତର ତାର କେତେ ଆସିବ ନା 180 ଡିଗ୍ରୀ ଆସିବ। ଯେହେତୁ ଏଇଟା ହେଇଗଲା ବ୍ୟାସ ବା ସରଳ ରେଖା ଆମର ଆସିଗଲା ନା ନାଇଁ? ସରଳ ରେଖା ଆସିଲେ ଏଠି କୋଣ କେତେ ଉତ୍ପନ୍ନ ହେବ? 180 ଡିଗ୍ରୀ ଉତ୍ପନ୍ନ ହେବ। ତେଣୁ APC ଅର୍ଦ୍ଧବୃତ୍ତର କେତେ ପରିମାଣ ଡିଗ୍ରୀ ପରିମାଣ ଆସିବ ନା ଆମର 180 ଡିଗ୍ରୀ ଆସିବ। ଯଦି ବୃହତ୍ ଚାପ ହେଇଥିବ, APD ବୃହତ୍ ଚାପ ଆସିଥିବ, ତାହେଲେ ଟୋଟାଲ କୋଣଟା ଆମର ଆସିଗଲା କେତେ ନା 360 ଡିଗ୍ରୀ। 360 ଡିଗ୍ରୀରୁ ତାର ବିପରୀତ ଚାପାନ୍ତଲିପ୍ତ କୋଣ, ବିପରୀତ କେନ୍ଦ୍ରସ୍ଥ କୋଣ ଯେତିକି ଆସିଥିବ ତାକୁ ଫେଡ଼ିଦେବା। ତା ମାନେ 360 ଡିଗ୍ରୀରୁ ଆମର ବିପରୀତ ଚାପ କିଏ ଅଛି? AOD କୋଣ। ତ AOD କୋଣ ଫେଡ଼ିଦେଲେ ଯେତିକି ହେବ ସେତିକି ହେଲା ବୃହତ୍ ଚାପର ଡିଗ୍ରୀ ପରିମାପ। ତ ଏଇସବୁ ଭାବରେ ଆମେ ଏଇଟା ହେଲା ଚାପର ବିଭିନ୍ନ ପ୍ରକାରର ଧର୍ମ ସବୁ। ତ ଚାପର ବିଭିନ୍ନ ପ୍ରକାର ଧର୍ମରେ ଯଦି କୌଣସି ତୁମର ବୁଝିବାର ଅସୁବିଧା ଥିବ ତାହେଲେ ତୁମେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବ, ନେକ୍ସଟ ଭିଡ଼ିଓରେ ମୁଁ ତାକୁ ବୁଝେଇଦେବି।